ହ୍ୟାଲୋ ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ପହଞ୍ଚି ଯାଇଛୁ ଛେନାପୋଡ଼ର ସହର ନୟାଗଡ଼ରେ। ନୟାଗଡ଼ ଜିଲ୍ଲାରେ ଏଭଳି ଏକ ସ୍ଥାନ ଅଛି, ଯେଉଁଟା ମା ଦକ୍ଷିଣକାଳୀଙ୍କ ମନ୍ଦିର ଆଉ ଗୋପୀନାଥ ଜୀଉଙ୍କ ମନ୍ଦିର। ପ୍ରଥମ ବର୍ତ୍ତମାନ ଆମେ ସେଇ ମା ଦକ୍ଷିଣକାଳୀ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଏବେ ଚାଲନ୍ତୁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା। ଏଇଟା ହେଉଛି ସାଙ୍ଗମାନେ, ମା ଦକ୍ଷିଣକାଳୀଙ୍କ ମୁଖଶାଳା, କିଭଳି ସୁନ୍ଦର ଭାବରେ ନିର୍ମିତ ହେଇଛି। ସାଙ୍ଗମାନେ, ମନ୍ଦିର ଭିତରକୁ କ୍ୟାମେରା, ଫୋନ୍ ଆଉ ଏସବୁ ଏଲାଉ ନାହିଁ, ସେଥିପାଇଁ ଆମେ ବାହାରେ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛୁ। ଦୀପ ଭୋଗ ନେଇ ଆମେ ମନ୍ଦିର ଭିତରକୁ ଗଲୁ। ଯେତିକି ସମ୍ଭବ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଏବେ ଚାଲନ୍ତୁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଦିବ୍ୟ କୃପା ଲାଭ କରିବା। ମା ଦକ୍ଷିଣକାଳୀକୁ ଦର୍ଶନ କରିକି ଆସିଲୁ। ମା ଦକ୍ଷିଣକାଳୀକୁ ଦର୍ଶନ କରିକି ଆସିଲା ପରେ ପାଖରେ ଅଛି ଗୋପୀନାଥ ଜୀଉ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ରଘୁନାଥ ଜୀଉ, ଏଠି ଗୋପୀନାଥ ଜୀଉଙ୍କର ମନ୍ଦିର ଅଛି। ବହୁ ପୁରାତନ ମନ୍ଦିର, କିଭଳି ସୁନ୍ଦର ଭାବରେ ନିର୍ମିତ ହେଇଛି। ଆର ମୁଖଶାଳା ଆଉ ଏଠି ଆମର ଦେଖୁଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି। ଆପଣ ଦେଖିଲେ ନିହାତି ଭାବରେ ମୂର୍ତ୍ତି ଦେଖିଲେ ଆପଣଙ୍କୁ ଖୁସି ଏବଂ ଆନନ୍ଦ ମିଳେ ଯେତେବେଳେ ବି ଦେଖିବେ ଆପଣ। ତାଙ୍କର ଲୀଳା ଅପରମ୍ପାର। ବହୁତ ସୁନ୍ଦର ମୟୂର ପୁଚ୍ଛ ଲାଗିଛି, ଶ୍ରୀକୃଷ୍ଣଙ୍କର ପ୍ରିୟ। ଆଉ ତାର ପାର୍ଶ୍ୱ ଦେବାଦେବୀ ଆଉ ଯେଉଁ ଚତୁଃପାର୍ଶ୍ୱର ଆକର୍ଷଣ ଆଉ ଯେଉଁ ଲାଇଟ୍ ଆଲୁଅରେ କିଭଳିଆ ଝଲସୁଛି ମନ୍ଦିର ଦେଖନ୍ତୁ। ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁ ପୁରାତନ ମନ୍ଦିର। ସାଙ୍ଗମାନେ, ନୟାଗଡ଼ ଯଦି ଆସୁଛନ୍ତି ଆପଣମାନେ ନିହାତି ଗୋଟେ ଥର ବୁଲିକି ଆସନ୍ତୁ। ଏଠି ଆମର ଯେଉଁ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀ ପାଖରେ ପାଖାପାଖି ପୁରା ଟାଉନରେ ହିଁ ଆପଣମାନେ ପାଇଯିବେ ଏଇ ମନ୍ଦିରକୁ। ବହୁତ ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ଯଦି କାମ ସାରିକି ବ୍ୟସ୍ତବହୁଳ ଜୀବନରେ ଗୋଟେ ଥର ମନ୍ଦିର ଆସନ୍ତୁ, ଦର୍ଶନ କରନ୍ତୁ, ନିହାତି ଶାନ୍ତି ମିଳିବ। କେତେ ସୁନ୍ଦର ଭାବରେ ମାନେ ଚିତ୍ରକଳା ହେଇଛି ଦେଖନ୍ତୁ। ପୁରୁଣା କିମ୍ବଦନ୍ତୀ ସବୁ ଅଛି, ଚାଲନ୍ତୁ ଦେଖନ୍ତୁ। ମନ୍ଦିର ବୁଲାବୁଲି ଏବଂ ପ୍ରଭୁ ବାଙ୍କ ବିହାରୀକୁ ଦର୍ଶନ ହେଲା। ଇଏ ସେଇ ବାଙ୍କ ବିହାରୀ, ଯିଏ କୁରୁବଂଶ ଯଦୁବଂଶ ନାଶ କରି ଦ୍ୱାପର ଯୁଗରେ ଧର୍ମ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ଲୀଳା ଆମେ ବର୍ଣ୍ଣନା କରିବା ସମ୍ଭବ ନାହିଁ। ଆଉ ଏଇ ଯେଉଁ ଆସିଛୁ ବି ଆମେ ତାଙ୍କର ହିଁ ଲୀଳା। ତାଙ୍କର ଯଦି ଲୀଳା କି ଆଶୀର୍ବାଦ ନଥିଲେ ଆପଣମାନେ ପହଞ୍ଚି ପାରିବେନି ଏତେ ବାଟରେ। ବହୁତ ସୁନ୍ଦର ଜାଗା। ଆଉ ସନ୍ଧ୍ୟା ସମୟରେ ବି ଆସନ୍ତୁ, ସକାଳୁ ବି ଆସନ୍ତୁ, ଯେତେବେଳେ ସମ୍ଭବ ଆପଣ ନିହାତି ନୟାଗଡ଼ ଆସୁଛନ୍ତି ମାନେ ଏଇ ଗୋପୀନାଥ ଜୀଉଙ୍କୁ ଦର୍ଶନ କରନ୍ତୁ। ଆଉ ଏଇ ନଟଖଟ ଗୋପାଳଙ୍କର ଦର୍ଶନ କଲେ ନିହାତି ଆପଣଙ୍କୁ ଶାନ୍ତି ମିଳିବ। ଗୋପୀନାଥ ଜୀଉ ପରିବେଶ ବି ବହୁତ ସୁନ୍ଦର ଆଉ ଶାନ୍ତ ପରିବେଶ। ଆଉ ପାଖରେ ଚାଲିଥିଲା ସାଙ୍ଗମାନେ ଭଜନ ସନ୍ଧ୍ୟା। ତ ସାଙ୍ଗମାନେ, ଏମିତି ଭଜନ ସନ୍ଧ୍ୟା ଚାଲିଥାଏ। ଆମକୁ ଏବେ ଫେରିବାର ସମୟ ହେଇଥିଲା ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ମା ଦକ୍ଷିଣକାଳୀ, ରାଧେ କୃଷ୍ଣ।